ବାପା ମା ମାନେ ପିଲାମାନଙ୍କୁ ଛେଳି ବା କୁକୁଡ଼ା ବୋଲି ଭାବନ୍ତି। ତ ସ୍ୱାଭାବିକ ପ୍ରଶ୍ନ ଆସିବ, ଛେଳି କୁକୁଡ଼ା କ'ଣ? ଆପଣ ମୋର ମନେ ଅଛି, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ତ ସ୍କୁଲରେ ପାଠ ପଢ଼ିଲା ବେଳେ ଆମର ଏଇ ସମୟରେ, ଏଇ ଖରାଦିନ ଏଇ ସମୟରେ ଆମ୍ବ ହେଇଥାଏ। ଗୋଟେ ଆମ୍ବ ବାଗାନା ଥିଲା। ତ ସେ ଆମ୍ବ ବଗିଚାକୁ ମୁଁ ଯାଏ ଆମ୍ବ ଜଗିବା ପାଇଁ। ମାନେ ସ୍କୁଲରୁ ମୁଁ ଛୁଟି ହେଲା ପରେ ଘରୁ ଯେତେବେଳେ ଯାଉଥିଲି, ଦେଖିଲି ଗୋଟେ ଆମ୍ବ ଗଛରୁ କେହି ଜଣେ କିଛି କାଟୁଛି। ତ ମୁଁ ଭାବିଲି କ'ଣ ଆମ୍ବ କାଟୁଛି ଭାବିକିରି ମୁଁ ଦୌଡ଼ିକି ଯାଇ ପହଞ୍ଚିଲି। ଦୌଡ଼ିକି ଯାଇ ପହଞ୍ଚିଲା ଆଉ ଦେଖିଲି ଯେ ଆମ୍ବ ଗଛକୁ ଲାଗିକିରି ଗୋଟେ ସାହାଡ଼ା ଗଛ ଅଛି। ସେ ସାହାଡ଼ା ପତ୍ର ଗୁଡ଼ାକ କାଟୁଛି କାଟେଣରେ। ମୁଁ ତାକୁ ପଚାରିଲି, "ଆରେ ନାଣ୍ଡୁ, ଇଏ କ'ଣ କରୁଛୁ?" ସେ କହିଲା, "ନା, ଏ ସାହାଡ଼ା ପତ୍ର ଗୁଡ଼ା ନେଲେ ମୋ ଛେଳି କି ଦେଲେ ଛେଳି ଜଲ୍ଦି ଖାଇ ବଢ଼ିବେ, ଜଲ୍ଦି ବଢ଼ିଲେ ମୁଁ ଜଲ୍ଦି ବିକିଲେ ଜଲ୍ଦି ଦୁଇ ପଇସା ଲାଭ କରିବି।" ତ ଏବେ କ'ଣ ହେଇଛି ନା, ଯୋଉ ବିଭିନ୍ନ ପ୍ରକାର ଫିଡ୍ସ ଆସୁଛି, ମାନେ ପଶୁପତି ଫିଡ୍ ଆଉ କୋଉ ଫିଡ୍, ସେମାନେ କ'ଣ କହୁଛନ୍ତି ନା ଏଇ ଦାନାଟା ଦେଲେ କୁକୁଡ଼ା ଜଲ୍ଦି ବଡ଼ ହବ, ତମେ କମ୍ ଦିନ ଭିତରେ ଅଧିକ ପଇସା ରୋଜଗାର କରିବ। ଆଜିକାଲି ବାପା ମା କ'ଣ ଭାବନ୍ତି ଯେ ମୋ ପିଲାକୁ କୋଉ ପାଠଟା ପଢ଼େଇଲେ କମ୍ ଦିନ ଭିତରେ କମ୍ ଖର୍ଚ୍ଚରେ ମୋ ପିଲାଟା ଅଧିକା ପଇସା ରୋଜଗାର କରିବ। କୁହନ୍ତୁ, କୋଉ ବାପା ମା ଚିନ୍ତା କରିଛି ମୋର ପଇସା ଦରକାର ନାହିଁ, ମୋ ପିଲାଟା ଗୋଟେ ଭଲ ମଣିଷ ହଉ? ସମସ୍ତେ ବଡ଼ ମଣିଷ ଚକ୍କରରେ ପଡ଼ିଛନ୍ତି। ମୋ ପିଲା ବଡ଼ ମଣିଷ ହଉ। ବଡ଼ ମଣିଷ ମାନେ କ'ଣ? ଅଧିକ ପଇସା ରୋଜଗାର କରିବ। କେହି କହିନି ମୋ ପିଲା ଭଲ ମଣିଷ ହଉ। ଯୋଉଦିନ ଯୋଉ ସବୁ ବାପା ମା ଯଦି ପିଲାକୁ ଭଲ ମଣିଷ କରିବା ଆରମ୍ଭ କରିବେ, ନିଶ୍ଚିନ୍ତ ଭାବରେ ପୁଣି ଆମର ଯୋଉ ଫେରି ଯାଇଥିବା ଐତିହ୍ୟ, ଫେରି ଯାଇଥିବା ଗୌରବ, ଫେରି ଯାଇଥିବା ଆମର ସଂସ୍କୃତି ସଭ୍ୟତା ପୁଣି ଆଉ ଥରେ ଫେରି ଆସିବ ଆମ ପାଖକୁ। ତେଣୁ ଆମକୁ ଇଏ ସମ୍ମିଳିତ ପ୍ରୟାସ ଦରକାର। ଆମ ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ ଦରକାର। ଆମର ମାନେ ବାପା ମା ମାନେ ନିଜକୁ, କାହିଁକି ମୁଁ କହୁଛି ବାପା ମା ମାନେ କାହିଁକି ଚିନ୍ତା କରିବାର ଆବଶ୍ୟକତା ଅଛି, କାହିଁକି ନା ସଫରର ବାପା ମା ମାନେ ହିଁ ହଉଛନ୍ତି। ଆଜି ଆପଣ ମିଡ଼ିଆ, ସୋସିଆଲ ମିଡ଼ିଆ ସବୁଠି ଦେଖୁଥିବେ କ'ଣ ନା ତିନିଟା ପିଲାର ବାପା ରହୁଛି କୋଉଠି? ବୃଦ୍ଧାଶ୍ରମରେ। ଚାରିଟା ପିଲାର ମା କୋଉଠି ବସୁଛି ନା ରାସ୍ତା କଡ଼ରେ କାନ୍ଦୁଛନ୍ତି, ଆଖିରୁ ଲୁହ ଗଡୁଛି। କିନ୍ତୁ ଯେତେବେଳେ ପିଲାଙ୍କୁ ପାଠ ପଢ଼େଇଥିଲେ, ଯେତେବେଳେ ମଣିଷ କରିଥିଲେ, ସେତେବେଳେ ଚିନ୍ତା କରିନାହାନ୍ତି ଯେ ମୋ ପିଲାଟା ମଣିଷ ହବ ନା ଭଲ ମଣିଷ ହବ ନା ବଡ଼ ମଣିଷ ହବ। ତେଣୁ ଯଦି ଭଲ ମଣିଷ ତିଆରି କରିଥାନ୍ତେ, ନିଶ୍ଚିନ୍ତ ଭାବରେ ସିଏ ଆଜି ବୃଦ୍ଧାଶ୍ରମରେ ନଥାନ୍ତେ କି ରାସ୍ତା କଡ଼ରେ ନଥାନ୍ତେ। ତେଣୁ ଆମକୁ ସେ ଭଲ ମଣିଷ ତିଆରି କରିବାର ଆବଶ୍ୟକତା ଅଛି।